ଦିନରେ ରେଡ୍, ରାତିରେ ବି ରେଡ୍। କମିଶନରେଟ୍ ପୋଲିସର ନିଶାକୁ ଜିରୋ ଟଲରାନ୍ସ ନୀତି। ଦିନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍, ସ୍ଥାନୀୟ ଥାନା କର୍ମଚାରୀ, ଡଗ୍ ସ୍କ୍ୱାଡ୍ ସହ ପାନ ମସଲା ଦୋକାନରେ ମାରାଥନ ରେଡ୍ କରି ଗଞ୍ଜେଇ ନିଶାଦ୍ରବ୍ୟ ସିଜ୍ କରି ଏକାଧିକ ଲୋକଙ୍କୁ ଗିରଫ କରିଥିବା ବେଳେ ରାତିରେ ବି ବିଭିନ୍ନ ପାର୍କ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଥିବା ଦୋକାନରେ କରିଛନ୍ତି ଅତର୍କିତ ଚଢ଼ାଉ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଦିନରେ ଅତର୍କିତ ରେଡ୍ ପରେ ରାତିରେ ମଧ୍ୟ ଚାଲିଛି ଏ ମାରାଥନ ରେଡ୍। ସିଧାସଳଖ ଦେଖୁଥିବେ କୋଉଭଳି ଭାବରେ ପୁଲିସ କର୍ମୀମାନେ ଦୋକାନକୁ ଦୋକାନ ବୁଲୁଛନ୍ତି। ଯୋଉ ଜିରୋ ଟଲରାନ୍ସ ନୀତି କମିଶନରେଟ୍ ପୋଲିସର, ଡ୍ରଗ୍କୁ ଜିରୋ ଟଲରାନ୍ସ, ନିଶାକୁ ଜିରୋ ଟଲରାନ୍ସ ନୀତି, ଏ ବର୍ତ୍ତମାନ ସିଧାସଳଖ ଆମେ ଦେଖାଉଛୁ ଇଏ ଦୃଶ୍ୟ ଯେ ହଠାତ୍ ଏକ ଅତର୍କିତ ରେଡ୍ ବର୍ତ୍ତମାନ ଚାଲିଛି ଇଏ ଦୋକାନରେ। ବର୍ତ୍ତମାନ ପୁଲିସ ପଶିଛି, ଭରତପୁର ଥାନାର ଇଏ ପୁଲିସ କର୍ମୀମାନେ ଅଛନ୍ତି, ସିଧାସଳଖ ଦୋକାନରେ ପଶିଛନ୍ତି ଏବଂ ଯାଞ୍ଚ କରୁଛନ୍ତି କ'ଣ ଅଛି ଦୋକାନରେ। ଏ ଦୃଶ୍ୟ ଦେଖୁଛନ୍ତି ଏକ୍ସକ୍ଲୁସିଭଲି ଆପଣ। ରାତିରେ ଦିନ ତମାମ ସବୁ ଦୋକାନ ବାହାର କରିଦିଆଯାଇଥିଲା, ଯେତେ ଦୋକାନରେ ସବୁ ଡ୍ରଗ୍ ଥିଲା ବା ଗଞ୍ଜେଇ ଥିଲା, ଯୋଉ ଯୋଉ ଦୋକାନରେ ଗୁଟକା ଥିଲା, ବିଶେଷ କରି ୟାକୁ ଗୁରୁତ୍ୱ ଦିଆଯାଉଛି। ନିଶାକୁ ନା ନୀତି ଆପଣେଇଛି କମିଶନରେଟ୍ ପୋଲିସ ଏବଂ ଯାହା ଉକ୍ତି ବାଢ଼ିଛନ୍ତି ଟ୍ୱିନ୍ ସିଟି ପୁଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଯେ କୌଣସି ପାନ ବା କୌଣସି ଦୋକାନରେ ଏଭଳି କିଛି ରହିବନି ନିଶା ଦ୍ରବ୍ୟ ଏବଂ ତାକୁ ହିଁ ଏକ୍ଜିକ୍ୟୁସନ। ବର୍ତ୍ତମାନ ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଇଏ ହେଉଛି ତାର ଦୃଶ୍ୟ ଏବଂ ଆପଣ ଦେଖୁଛନ୍ତି ଚିତ୍ର, ଗୋଟିଏ ପରେ ଗୋଟିଏ ସବୁ ପାନ ମସଲା ବାହାର କରାଯାଉଛି, ଯେଉଁଗୁଡ଼ିକ ଟବାକୋ ଅଛି ତାକୁ ବାହାର କରାଯାଉଛି, ଦୋକାନ ଯାଞ୍ଚ କରାଯାଉଛି, କାଳେ କୋଉଠି କ'ଣ ରହିଛି କି, କାଳେ ଡ୍ରଗ୍ସ ଅଛି କି, ଗଞ୍ଜେଇ ଅଛି କି, ଗଞ୍ଜେଇ ସିଗାରେଟ ଅଛି କି, ପୁଡ଼ିଆ ଅଛି କି, ଇଏ ଯାଞ୍ଚ କରାଯାଉଛି। କିନ୍ତୁ ଏଯାବତ୍ ଆପଣ ଚିତ୍ର ଦେଖୁଛନ୍ତି ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁଭଳି ଭାବରେ ଆଜି ଦିନରେ ମାରାଥନ ରେଡ୍ ହୋଇଥିଲା ସବୁ ରାଜଧାନୀର ସବୁ ଅଞ୍ଚଳରେ, ଇଏ ତାର ଦେଖୁଥିବେ ଆଉ ଗୋଟିଏ ଇଏ ଚିତ୍ର ଆମେ ଦେଖାଉଛୁ, ଏକାଧିକ ଦୋକାନ ସବୁ ଥାନା ଜୁରିଡିକ୍ସନରେ ଆଜି ବର୍ଷା ହୋଇଛି, ତଥାପି କମିଶନରେଟ୍ ପୁଲିସର ଅଫିସର୍ସ ମାନେ ଇଏ ସବୁ ଦୋକାନ ବୁଲେଇଛନ୍ତି ରାଜଧାନୀର, ଗୋଟିଏ ପରେ ଗୋଟିଏ। ଇଏ ଦୃଶ୍ୟ ଦେଖୁଛନ୍ତି, ସବୁ ସିଜ୍ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିନିଷ ବାହାର କରାଯାଉଛି, ସିଜ୍ ନିହାତି ଭାବରେ କରାଯିବ ଯାହା ଦେଖୁଛନ୍ତି। ଏଠି ଆମେ କଥା ହେବା। ସାର୍, ଇଏ କ'ଣ ସାର୍, ଏ କେତେ ବେଳୁ ଆପଣ କଲେଣି ଏମିତି?
ବର୍ତ୍ତମାନ ତ ଘଣ୍ଟେ ହେଲା, ଅଧଘଣ୍ଟେ ଲାଗିଛି।
ଲାଗିଛି ଏଇ ଦୋକାନରେ?
ନାଇଁ, ଏଇ ସାଇଡ୍ ମେଡିକାଲ ସାଇଡ୍ ଯେତିକି ଦୋକାନ ଅଛି ଆମେ ଭେରିଫାଏ କରୁଛୁ। ଏ ପାଖରେ ବି ଯୋଉ ଜନସାଧାରଣ ଅଛନ୍ତି, ପବ୍ଲିକ ପର୍ସନ।
ୟା ପୂର୍ବରୁ ସାର୍, ୟା ପୂର୍ବରୁ ଚାଲିଥିଲା?
ହଁ, ଇଏ ଚାଲିଥିଲା।
ସନ୍ଧ୍ୟାବେଳୁ ସାର୍?
ସନ୍ଧ୍ୟାବେଳୁ ଚାଲିଛି, ଅବ୍ୟାହତ ରହିଛି।
ଆପଣ ଶୁଣୁଥିଲେ ଆଜ୍ଞା, ସନ୍ଧ୍ୟା ବେଳୁ ଇଏ ଚାଲିଛି ଏବଂ ଏବେ ଦେଖୁଛନ୍ତି ଇଏ ଆଉ ଗୋଟିଏ ଏକ ବସ୍ତାରେ ବସ୍ତାଏ ବାହାରିଛି। ଇଏ ଷ୍ଟ୍ରିକ୍ଟଲି ୟାକୁ ଚେକ୍ କରାଯାଉଛି। ଆଉ ଦେଖୁଛନ୍ତି ମହିଳାଙ୍କୁ ବୁଝିଆ ଯାଉଛି ମଧ୍ୟ, ବୁଝାଉଛନ୍ତି, ପୁଲିସ ପକ୍ଷରୁ ବୁଝେଇ ଦିଆଯାଉଛି ଆପଣ କାହିଁ ରଖିଛନ୍ତି, କ'ଣ କାରଣ, ଏଥିରେ ହସ୍ପିଟାଲ ଅଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି, ଏଠି କ'ଣ ପାଇଁ ରଖିଛନ୍ତି, ଆୱାର କରାଯାଉଥିଲା। ଇଏ ଦେଖୁଥିବେ ସାର୍, କ'ଣ ସାର୍, କେତେ ସମୟ ଲାଗିଲାଣି ସାର୍, ଆପଣ କେତେ ସନ୍ଧ୍ୟାବେଳୁ ଲାଗିଲାଣି?
ଏଇଠି ଏବେ ଆମେ 7ଟା ବେଳୁ ଆରମ୍ଭ କରୁଛୁ।
ଯାଞ୍ଚ ଚାଲିଥିଲା ଆଗରୁ?
ଭରତପୁର ତାରିଣୀ ମାର୍କେଟ ଆଉ ଆମର ସିଇଟି କଲେଜର ପେରିଫେରି, ସମ୍ ହସ୍ପିଟାଲ, ସୋଆ ୟୁନିଭର୍ସିଟିର ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି ତାର ଆଖପାଖରେ ଯେଉଁ ଦୋକାନ ଗୁଡ଼ା ସବୁ ଅଛି, ସେ ଦୋକାନରେ ଆମେ ଚେକିଂ କରୁଛୁ, ଭେରିଫାଏ କରୁଛୁ।
ସାର୍, କୋଉଠି କ'ଣ ଗଞ୍ଜେଇ କି ଡ୍ରଗ୍ସ ସେମିତି କିଛି ବାହାରିଛି ସାର୍ ଏପଟେ?
ନାଇଁ, ଏପଟେ ସେ ଜିନିଷ ଏବେ କିଛି ଆମେ ପାଇନୁ ଏପର୍ଯ୍ୟନ୍ତ। ଏଇ ସିଗାରେଟ, ଗୁଟକା ଏଇ ଜିନିଷ ଗୁଡ଼ା ସବୁ ଚେକିଂ କରୁଛୁ।
ନିହାତି ଭାବରେ ଡ୍ରଗ୍ସ ମିଳିନି, ଗଞ୍ଜେଇ ମିଳିନି, କିନ୍ତୁ ଯେଉଁ ଜିନିଷ ନିଶାଦ୍ରବ୍ୟରେ ମଧ୍ୟ ଏଗୁଡ଼ିକ ଯାଉଛି, ଟବାକୋ, ତେଣୁକରି ୟା ଉପରେ ମଧ୍ୟ ପ୍ରତିବନ୍ଧକ ରହିଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆଉ ଏଠି ଯେଉଁ ମେଡିକାଲ ପେରିଫେରିରେ, ତ ତେଣୁକରି ତାକୁ ସିଧାସଳଖ ସିଜ୍ କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଆମେ ଦେଖାଉଛୁ ଆପଣଙ୍କୁ ଏ ଲଗାତାର ଚିତ୍ର। ତେବେ ଏ ଯେଉଁ ମାରାଥନ ରେଡ୍ ଆପଣ ଦେଖୁଛନ୍ତି, ଇଏ ଗୋଟେ ଜାଗାରେ ନୁହେଁ, କ୍ରମାଗତ ଚାଲିଛି ଏବଂ କ୍ରମାଗତ ରାଜଧାନୀର ସବୁ ଅଞ୍ଚଳରେ ଇଏ କରାଯାଉଛି। ଏ ରେଡ୍ ସବୁ ଅଞ୍ଚଳରେ ହେଉଛି, ସବୁ ଥାନା ଜୁରିଡିକ୍ସନରେ ହେଉଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଆହୁରି ଏମିତି କେତେ ଦୋକାନ ଅଛି ଯୋଉଠିକି ଆଜି ଦିନ ବଳି ଯେଉଁଭଳି ଭାବରେ ଏତେ ଗୁଡ଼ିଏ ପରିମାଣର ମିଳିଲା ବା ଯେଉଁମାନେ ବୁଲି ବୁଲି ବିକ୍ରି କରୁଛନ୍ତି ତାଙ୍କୁ କେତେ ଶୀଘ୍ର ରୋକ ଲଗାଯିବ ଆଉ ସେଗୁଡ଼ିକ କେତେ ଶୀଘ୍ର ରାଜଧାନୀରୁ ନିଶା ସମ୍ପୂର୍ଣ୍ଣ ଲୋପ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।